24ତମ କଳାହାଣ୍ଡି ଉତ୍ସବ ଘୁମୁରା 2020 ଅବସରରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ନୌକା ଚାଳନା ଓ ତୀର ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 5 ଯୋଡ଼ି ନୌକା ଚାଳକ ଅଂଶଗ୍ରହଣ କରିଥିବା ବେଳେ ତୀର ଚାଳନାରେ 45 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଯୋଗଦେଇ ପ୍ରତିଯୋଗିତାଟିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିରଞ୍ଚି ନାରାୟଣ ଦରବାନ, ଜନାର୍ଦ୍ଦନ ଦାସ, ସୁବ୍ରତ ଦାସ, ବସନ୍ତ ନାୟକ, ଅବିନାଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିଯୋଗିତାଟିକୁ ଆହୁରି ଉନ୍ନତମାନର କରାଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ନୌକା ଚାଳନାରେ ସାନ ଛତ୍ରଙ୍ଗ ଗ୍ରାମର ପରୀକ୍ଷିତ ମାଝୀ ଓ ସୁନୀଲ ମାଝୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତୀର ଚାଳନାରେ ଉପର ଚୋବ୍ରି ଗ୍ରାମର ମନୀନ୍ଦ୍ର ମାଝୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ଉତ୍ସବକୁ ନେଇ ବୁଡ଼ି ଅଞ୍ଚଳର ଆଦିବାସୀମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ଆଶୀର୍ବାଦ କର ଆଜ୍ଞା, ମୋକେ ଆଶୀର୍ବାଦ କର। ମାଲ ଠକି ଦେଇଛନ୍, ମାଲ ଠକି ଦେଇଛେ ନା।
ବ୍ୟୁରୋ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।